ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ଉଭୟ ପୁରୁଷ ଏବଂ ନାରୀ ଏପରି କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ହୋଇଥାନ୍ତି ଲକ୍ଷ୍ମୀ ଛଡ଼ା। ଫ୍ରେଣ୍ଡସ୍, ଆଜିକାଲି ତ ସମସ୍ତଙ୍କ ପାଖରେ ଗୋଟେ ବଡ଼ ମୁଖ୍ୟ ସମସ୍ୟା ହେଉଛି ଟଙ୍କା। ଶାସ୍ତ୍ର ସମ୍ମତ ମତ ଅନୁଯାୟୀ ଆମେ ଆମ ଜାଣତରେ କିମ୍ବା ଅଜାଣତରେ ଏପରି କିଛି ଭୁଲ କରିଥାଉ, ଯେଉଁ କାରଣ ପାଇଁ ସ୍ୱୟଂ ମାତା ଲକ୍ଷ୍ମୀ ମଧ୍ୟ କୋପ କରିଥାନ୍ତି। ସେଥିପାଇଁ ଶାସ୍ତ୍ର ସମ୍ମତ ନୀତି ଅନୁଯାୟୀ ଏପରି କିଛି କାର୍ଯ୍ୟ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଉଲ୍ଲେଖ ଅଛି, ଯାହାକୁ କରିବା ଦ୍ୱାରା ରାଜା ବି ହୋଇଥାଏ ଭିକାରୀ। ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି କେତୋଟି କାର୍ଯ୍ୟ ବିଷୟରେ ଯାହାକୁ ସିଂହ ରାଶିର ବ୍ୟକ୍ତିମାନେ କରିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଯିବେ। ନମ୍ବର 1ରେ ଉଭୟ ସିଂହ ରାଶିର ପୁରୁଷ ଏବଂ ମହିଳାମାନେ ଭୁଲରେ ବି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ, କାରଣ ଗୁରୁବାର ଦିନ ଏହି ସବୁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ଗୃହ ଉପରେ ପଡ଼ିବ, ଯେଉଁ କାରଣ ପାଇଁ ଆପଣଙ୍କ ଗୃହକୁ ଦରିଦ୍ରତା ଗ୍ରାସ କରିବ। ନମ୍ବର 2ରେ ଭୁଲରେ ବି ଗୁରୁବାର ଦିନ କେଶକୁ ଧୁଅନ୍ତୁ ନାହିଁ। ସାଧାରଣତଃ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ନାରୀମାନଙ୍କୁ ଗୃହର ଲକ୍ଷ୍ମୀର ମାନ୍ୟତା ଦିଆଯାଇଛି। ତେଣୁ ଭୁଲରେ ବି ମହିଳାମାନେ ଗୁରୁବାର ଦିନ କେଶକୁ ଧୋଇବା ଉଚିତ ନୁହଁ, ନଚେତ ଗୃହକୁ ମାଡ଼ି ଆସିବ ଭୟଙ୍କର ବିପତ୍ତି। ନମ୍ବର 3ରେ ସିଂହ ରାଶିର ଉଭୟ ପୁରୁଷ ଏବଂ ମହିଳାମାନେ ଗୁରୁବାର ଦିନ ଖାଉଥିବା ଖାଦ୍ୟକୁ ଅଧାରୁ ଛାଡ଼ି କରି ଯାଆନ୍ତୁ ନାହିଁ ଏବଂ ତାକୁ ଫୋପାଡ଼ନ୍ତୁ ବି ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅବମାନନା ହୋଇଥାଏ। ତେଣୁ ଭୁଲରେ ବି ଗୁରୁବାର ଦିନ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ନମ୍ବର 4ରେ ଗୁରୁବାର ଦିନ ପାଣିରେ ଅଳ୍ପ ଲୁଣ ପକାଇ ସିଂହ ରାଶିର ବ୍ୟକ୍ତିମାନେ ନିଜର ଘରକୁ ସଫାସୁତୁରା ରଖନ୍ତୁ। ଏପରି କରିବା ଦ୍ୱାରା ନେଗେଟିଭ ଉର୍ଜା ସବୁ ଦୂର ହେବ ଏବଂ ପଜିଟିଭ ଉର୍ଜାର ସୃଷ୍ଟି ହେବ। ନମ୍ବର 4ରେ ଭୁଲରେ ବି ଗୁରୁବାର ଦିନ ନିଜ ପିଲାଙ୍କୁ ମାରନ୍ତୁ ନାହିଁ, ନଚେତ ଗୃହକୁ ଦରିଦ୍ରତା ମାଡ଼ି ଆସିବ। ନମ୍ବର 5ରେ ସିଂହ ରାଶିର ଉଭୟ ପୁରୁଷ ଏବଂ ମହିଳା ସର୍ବଦା ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ମୁଖ କରି ଖାଦ୍ୟ ଖାଆନ୍ତୁ, ନଚେତ ସେ ଗୃହକୁ ଛାଡ଼ି ମାତା ଲକ୍ଷ୍ମୀ ପଳେଇବେ। ତେଣୁ ଭୁଲରେ ବି ଏହି ଦିଗକୁ ମୁଖ କରି ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ ଖାଦ୍ୟ ହଜମ ହୋଇନଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିମାନେ ଏପରି କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି ସେ ବିଷୟରେ କିଛିଟା ଇନଫର୍ମେସନ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।